ଶିକ୍ଷକଙ୍କ_ଦରମା_ବନ୍ଦ_ପାଇଁ_ଜିଲ୍ଲାପାଳଙ୍କୁ_ସୁପାରିଶ କଲେ କଟକ ସଦର ବିଧାୟକ। ସୂଚନା ମୁତାବକ କଟକ ସଦର ନିର୍ବାଚନୀ ମଣ୍ଡଳୀ ଅନ୍ତର୍ଗତ ଓରିକଣ୍ଟା ଲାଲବାହାଦୁର ବିଦ୍ୟାପୀଠର ଶିକ୍ଷକମାନେ ସ୍କୁଲ ଗୋଟିଏ ଦୁଇଟି କ୍ଲାସ୍ କରି ଗପ କରନ୍ତି, ଯାହାଫଳରେ ଛାତ୍ରଛାତ୍ରୀ ପାଠ ନ ପଢ଼ି ଖେଳୁଥିବା ବିଧାୟକଙ୍କ ପାଖରେ ଅଭିଭାବକମାନେ ଅଭିଯୋଗ କରିଥିଲେ। ଏହାପରେ ବିଧାୟକ ପ୍ରକାଶ ଚନ୍ଦ୍ର ସେଠୀ ଅଚାନକ ସ୍କୁଲ ପରିଦର୍ଶନ କରିଥିଲେ। ବିଧାୟକ ପରିଦର୍ଶନ ସମୟରେ ଦେଖିବାକୁ ପାଇଥିଲେ ଯେ ସ୍କୁଲ ଛାତ୍ରଛାତ୍ରୀ ବୁଲୁଛନ୍ତି ଏବଂ 7 ଜଣ ଶିକ୍ଷକ ବସି ଗପ କରୁଛନ୍ତି। କିଛି ଶିକ୍ଷକ ସ୍କୁଲରେ ବି ନାହାନ୍ତି। ବିଧାୟକ ଏସବୁ ଦେଖି ବିରକ୍ତି ପ୍ରକାଶ କରିବା ସହ କାର୍ଯ୍ୟରେ ଅବହେଳା ପାଇଁ 7 ଜଣ ଶିକ୍ଷକଙ୍କ_ଦରମା_ବନ୍ଦ_ପାଇଁ_ଜିଲ୍ଲାପାଳଙ୍କୁ_ସୁପାରିଶ କରିଛନ୍ତି।
ବହୁତ କମ୍ପ୍ଲେନ୍ ମଧ୍ୟ ଆସିଥିଲା ଆଗାମୀ ଦିନରେ ଯେ ଲାଲବାହାଦୁର ବିଦ୍ୟାପୀଠରେ ନିଶ୍ଚିନ୍ତକୋଇଲି ବ୍ଲକ ଅଣ୍ଡରରେ ଯାଉଛି, କଟକ ସଦର କନଷ୍ଟିଚୁଏନ୍ସି। ସେ ସ୍କୁଲରେ ପ୍ରାୟ ପିଲାମାନେ ବାହାରେ ବୁଲୁଥାନ୍ତି, ଶିକ୍ଷକମାନେ ବସି ଖଟି କରନ୍ତି। ଏ କମ୍ପ୍ଲେନ୍ ବି ଆସିଥିଲା। ମୁଁ ସରପ୍ରାଇଜ୍ ଭିଜିଟ୍ କଲାବେଳେ ବି ଦେଖିଲି ଯେ 3:30 ବେଳକୁ, ସମୟ 3:30, 3:30 ଟାଇମ୍ ହେଇଥିଲା, ସେତେବେଳକୁ ପିଲାମାନେ ସବୁ କ୍ଲାସ୍ ସସ୍ପେଣ୍ଡ ହେଇଯାଇଛି, ବନ୍ଦ କରିଦେଇଛନ୍ତି ନା କାଲି ତାଙ୍କର କ'ଣ ପ୍ରୋଗ୍ରାମ୍ ଅଛି, ଆଜି ସବୁ ସ୍କୁଲ ବନ୍ଦ ପିଲାମାନେ। କିନ୍ତୁ ଟିଚର୍ ମାନେ ବସିକିନି ଖଟି କରୁଥିଲେ, କୌଣସି କାମ କରୁନଥିଲେ। ଗୋଟେ ହିଁ ଟିଚର୍ ଆବସେଣ୍ଟ ଥିଲା, ଆହୁରି 7ଟା ଟିଚର୍ ବସି ଖଟି କରୁଛନ୍ତି ଆଉ ପିଲାମାନେ ବାହାରେ ବୁଲୁଛନ୍ତି। ଏଠି ମୁଁ ଅସନ୍ତୁଷ୍ଟ ପ୍ରକାଶ କଲି, ଜିଲ୍ଲାପାଳଙ୍କୁ ମଧ୍ୟ କହିଛି ତାଙ୍କର ସାଲାରୀ ବନ୍ଦ କରିବା ପାଇଁ। ତା ସହିତ ଏଠି ପ୍ରାୟ ସ୍କୁଲ ମୋତେ ଯାହା ଜଣାପଡ଼ୁଛି ଯେ ବହୁତ କମ୍ପ୍ଲେନ୍ ଆସେ, ଇଏ ସବୁବେଳେ ଗୋଟାଏ ଦୁଇଟା କ୍ଲାସ୍ କରିବେ ଆଉ କ୍ଲାସ୍ ବନ୍ଦ କରି ସସ୍ପେଣ୍ଡ କରିକି ପିଲାମାନଙ୍କୁ ଛାଡ଼ି କରନ୍ତି, ଯାହାକି ପରଫର୍ମାନ୍ସ ବହୁତ କମ୍ ରହୁଛି ସେ ସ୍କୁଲରେ। ସେଥିପାଇଁ ମୁଁ ଆଜି ସରପ୍ରାଇଜ୍ ଭିଜିଟ୍ କଲି। ମୁଁ ଯାହା ବି ଦେଖିଲି, ସେଇ କମ୍ପ୍ଲେନ୍ ଯାହା ଆସିଥିଲା ସେଇ ହିଁ ହେଇଛି। ଆଉ ତୁରନ୍ତ ତାଙ୍କର ଆକ୍ସନ୍ ନେବା ପାଇଁ ମଧ୍ୟ ମୁଁ ପ୍ରଶାସନକୁ କହିଛି, ଯେତେ ଶୀଘ୍ର ଆକ୍ସନ୍ ନେବେ ନିହାତି ଲୋକମାନଙ୍କର ଯେଉଁ ଅଛି ଗ୍ରିଭାନ୍ସ ନିଶ୍ଚୟ।